ବର୍ଷ 2024ରେ କଡ଼ ଲେଉଟାଉଥିଲା ରାଜ୍ୟ ରାଜନୀତି। ସବୁଠୁ ବଡ଼ କଥା ହେଲା, 2024ରେ ଗଡ଼ିଥିଲା 24 ବର୍ଷର ବିଜେଡି ସରକାର। ସ୍ପଷ୍ଟ ବହୁମତ ସହ ଏକାକୀ ସରକାର ଗଠନ କରିଥିଲା ବିଜେପି। ଆଉ ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ହୋଇଥିଲା ବିଜେଡି। ତେଣୁ ସ୍ଥିତି ବଦଳିବା ସହ ସମସ୍ତ ରାଜନୈତିକ ଦଳ ଆଗରେ ବର୍ଷ 2025 ପାଇଁ ବଦଳିଛି ସମ୍ଭାବନା ଆଉ ଚ୍ୟାଲେଞ୍ଜ। 25ରେ କ'ଣ ରହିବ ପଲିଟିକାଲ ଚ୍ୟାଲେଞ୍ଜ? ନୂଆ ରଣନୀତି ସହ ଗ୍ରାଉଣ୍ଡକୁ କେମିତି ଯିବେ ଶାସକ ବିରୋଧୀ? ନୂଆ ସରକାରଙ୍କ ଆଗରେ ନୂଆ ବର୍ଷରେ କ'ଣ ରହିବ ଆହ୍ୱାନ? ବିଜେପି ମାଳମାଳ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଯଦିଓ ସୁଭଦ୍ରା, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲା ଭଳି ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି, କିନ୍ତୁ ଚିଟଫଣ୍ଡ ଟଙ୍କା ଫେରସ୍ତ, ଭତ୍ତା ବୃଦ୍ଧି, ପିସି କାରବାର ଠପ୍ ଭଳି ପ୍ରତିଶ୍ରୁତିକୁ ନେଇ ଏବେ ଯାଏଁ କାର୍ଯ୍ୟ ଆରମ୍ଭ ହୋଇନି। ସବୁଠୁ ବଡ଼ କଥା ହେଲା, ବିଜେଡି ଲମ୍ବା ଶାସନର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଯେଉଁ ଜନ ଅସନ୍ତୋଷ ତିଆରି ହୋଇଥିଲା, ଆଉ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲା ଦଳ। କିନ୍ତୁ କ୍ଷମତାକୁ ଆସିବାର 6 ମାସ ପରେ ବି ସରକାର ସେ ଦିଗରେ ସେମିତି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। 2025ରେ ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେହିପରି 25ରେ ଦୁଇଟି ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ମଧ୍ୟ ଆହ୍ୱାନ ରହିଛି। ଅନ୍ୟପଟେ ଯଦିଓ ରାଜ୍ୟରେ ଶାସନ କଳକୁ ହାତକୁ ନେଇଛି, କିନ୍ତୁ ଅଧିକାଂଶ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ରହିଛି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 25ରେ ବିଜେପିକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ। ଅନ୍ୟପଟେ ଲମ୍ବା ସମୟ ଶାସନରେ ବସିବା ପରେ ବିଜେଡି ଏବେ ମୁଖ୍ୟ ବିରୋଧୀ ଦଳ। ଯଦିଓ ଦଳରେ 51 ଜଣ ବିଧାୟକ ଅଛନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ଆଉ ଆଗ ଭଳି ଦବଦବା ନାହିଁ। ମୁଖ୍ୟତଃ ନେତୃତ୍ୱ ସଙ୍କଟ, ଦଳର ନେତୃତ୍ୱଙ୍କ ଉପରୁ କର୍ମୀଙ୍କ ଭରସା ହଟିବା, ପ୍ରତି ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଭିତରେ ଫାଟ। ସବୁଠୁ ବଡ଼ କଥା ହେଲା, ପରାଜୟର କାରଣ ପାଣ୍ଡିଆନ ବୋଲି ଅଭିଯୋଗ ପରେ ବି ଦଳକୁ ସେ ନିଜ କବ୍ଜାରେ ରଖିବା ଅଭିଯୋଗ, ଯେଉଁଥିପାଇଁ ପ୍ରତିଦିନ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଦଳୀୟ ନେତା କର୍ମୀ। ଦଳ ଭିତରେ କନ୍ଦଳ ଆଉ ଅସନ୍ତୋଷ ଏବେ ତୀବ୍ର ରହିଛି ଯେ 6 ମାସ ହେଲା ବିଜେଡି ରାଜ୍ୟସ୍ତରୀୟ କମିଟି ବି ତିଆରି କରିପାରୁନି। ଏମିତି ସ୍ଥିତିରେ ନେତା ଓ କର୍ମୀଙ୍କୁ ଏକଜୁଟ ରଖିବା ସୁପ୍ରିମୋଙ୍କ ପାଇଁ କାଠିକର ପାଠ ହେବ। ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ହୋଇଥିବାରୁ ଜାତୀୟ ରାଜନୀତିରେ ନବୀନଙ୍କ ଦବଦବା ବଞ୍ଚାଇବା, ଆଞ୍ଚଳିକ ଦଳ ଭାବେ ବିଜେଡିର ଉପସ୍ଥିତି ଜାହିର କରିବା ବି ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ବିରୋଧୀ କଂଗ୍ରେସ ଆଗରେ ତ ଚ୍ୟାଲେଞ୍ଜର ପାହାଡ଼। ନିର୍ବାଚନ ପରଠୁ ବିନା ସଭାପତିରେ ଚାଲିଛି ଦଳ। ଯଦିଓ 19 ଅପେକ୍ଷା 24 ନିର୍ବାଚନରେ ଅଧିକ ସିଟ୍ ଆଣିଛି, କିନ୍ତୁ ଗ୍ରାଉଣ୍ଡରେ କଂଗ୍ରେସର ସ୍ଥିତି ମଧ୍ୟ ସାଂଘାତିକ ରହିଛି। ଆଉ ପୁରୁଣା ଦୋଷ, ନେତାଙ୍କ ମଧ୍ୟରେ ମନମାଳିନ୍ୟ, ଏସବୁକୁ ସୁଧାରି ଘର ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ ହେବ ନୂଆ ସଭାପତିଙ୍କ ପାଇଁ। Report, ATV Odisha live.